ଜୟ ଜଗନ୍ନାଥ। ମୁଁ ଅଶ୍ରୁମୋଚନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର କବିତାଟିର ଶୀର୍ଷକ ସେଦିନର ସ୍କୁଲର ସ୍ମୃତି। ସେଦିନର ସ୍ମୃତି ଆଜି ମନେ ପଡ଼େ ଗୋଟି ଗୋଟି ସାଇତା ହୃଦୟରୁ। ସହପାଠୀ ସହ ଯେବେ ଯାଉଥିଲି ସ୍କୁଲ ଘରକୁ, ପ୍ରାର୍ଥନା କ୍ଲାସରେ ସେ ନଖ ଦେଖା ମାଡ଼ ଆଜି ବି ମନେ ପଡ଼େ। ସେ ବାରଣ୍ଡାକୁ ଦେଖି ସେଦିନର ସ୍ମୃତି ଆଜି ମନେ ପଡ଼େ, ସେଦିନର ସ୍ମୃତି ଆଜି ମନେ ପଡ଼େ। ଏ ଡାଳରୁ ସେ ଡାଳ ସାଙ୍ଗ ପିଲାଙ୍କ ମେଳେ କେତେ ଯେ ହାତ ଭାଙ୍ଗିଛି ଡାଳ ମାଙ୍କୁଡ଼ି ଖେଳି। ସେଦିନର ଗାଳି ଆଜି ମନେ ପଡ଼େ, ମୁରିକି ହସିଦିଏ। କାହିଁକି ହସିଲୁ ମନକୁ ହୃଦୟ ପଚାରେ। ସେଦିନର ସ୍ମୃତି ଆଜି ମନେ ପଡ଼େ, ସେଦିନର ସ୍ମୃତି ଆଜି ମନେ ପଡ଼େ। ସ୍ୱାଧୀନତା ଦିବସରେ ଏ ଗାଁରୁ ସେ ଗାଁ ବୁଲୁଥିଲୁ, ବନ୍ଦେ ବୁନ୍ଦି ଦେ କହି କେତେ ମାଡ଼ ଖାଇଥିଲୁ। ବଡ଼ ଛୋଟ ଭାଷଣ ପ୍ରତିଯୋଗିତାରେ ରହୁଥିଲି ଶୀର୍ଷକରେ, ସିନିୟର ସହ ହାତାହାତି ହେଉଥିଲା ପୁଣି ବାଟରେ। ସେଦିନର ସ୍ମୃତି ଆଜି ମନେ ପଡ଼େ, ସେଦିନର ସ୍ମୃତି ଆଜି ମନେ ପଡ଼େ। ଆଜବେଷ୍ଟ କଣାର ସୂର୍ଯ୍ୟକିରଣ କୁହେ କେବେ ହେବ ଖାଇବା ଛୁଟି। ରୋଷେଇ ମାଉସୀର ଡାଲି ଛୁଙ୍କ ବାସି ବାସି ଯାଏ ସ୍କୁଲ ପରିବେଶ। ସେଦିନର ସ୍ମୃତି ଆଜି ମନେ ପଡ଼େ, ସେଦିନର ସ୍ମୃତି ଆଜି ମନେ ପଡ଼େ। ସ୍କୁଲରୁ ଫେରିଲା ବାଟରେ ଓଦା ହୋଇଯାଏ ଯେବେ, କେତେ ଯେ ଗାଳି ଖାଉଥିଲି ଜ୍ୱର ଯେବେ ଆସେ ମାଡ଼ି। ଇଞ୍ଜେକ୍ସନକୁ ଡରି କାନ୍ଦି କାନ୍ଦି ଦିନ ଯାଏ ଗଡ଼ି, ସାଙ୍ଗ ପିଲା ସହ ନ ଖେଳି ବୁଲି ମନ ଯାଏ ମରି ମରି। ସେଦିନର ସ୍ମୃତି ଆଜି ମନେ ପଡ଼େ, ସେଦିନର ସ୍ମୃତି ଆଜି ମନେ ପଡ଼େ। ଯଦି ଆପଣମାନଙ୍କୁ ମୋର ଏଇଭଳି କବିତା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।